ସବୁ ଦୋଷ ମୋର। କୁହନ୍ତୁ, ସେଥିପାଇଁ ମୋତେ କ'ଣ କରିବାକୁ ହବ? ମୁଁ ଆପଣ ସମସ୍ତଙ୍କ ଠାରୁ ହାତ ଯୋଡ଼ି କ୍ଷମା ଚାହୁଁଛି।
Yes, excuse her. Gauri, don't hit Aditya again. Go, go. ସେମାନେ କ୍ଷମା କରିଦେଲେଣି।
ନା, ମୁଁ ତାକୁ କ୍ଷମା କରିନି। ସିଏ ମୋ ପାଦ ଧରିକି କ୍ଷମା ମାଗିବ।
ମୋତେ କ୍ଷମା କରିଦିଅନ୍ତୁ, ମୋର ଭୁଲ ହେଇଯାଇଛି।
କ'ଣ ହେଇଛି?
ସମସ୍ତଙ୍କ ତରଫରୁ ମୁଁ ଆପଣଙ୍କ ପାଖରୁ କ୍ଷମା ଚାହୁଁଛି। ଭାଉଜ ବି ବହୁତ ଅସୁବିଧାରେ ପଡ଼ୁଛନ୍ତି। ଆମେ କ'ଣ ଏହାର ସମାଧାନର ବାଟ ବାହାର କରିପାରିବାନି?
ମୋର ସନ୍ଦେହ ଅଛି ଯେ ଏ ଘରେ ଗୌରୀ ଠିକ୍ ନାହାନ୍ତି, ଆଦୌ ଭଲରେ ନାହାନ୍ତି। ମୋତେ ଲାଗୁଛି ତାଙ୍କୁ ନେଇ ଘରେ କିଛି ତ ଗୋଟେ ସମସ୍ୟା ଚାଲିଛି।
ଆପଣ ଏକ୍ଜାକ୍ଟଲି ଚାହୁଁଛନ୍ତି କ'ଣ?
ମୋ ମନର କଥା ମୋର କେଉଁ ଫ୍ରେଣ୍ଡକୁ ହିଁ କହିପାରିବି। ତମେ ମୋ ଫ୍ରେଣ୍ଡ ହବ?
ହଠାତ୍ ତୋର ଏଇଟା କାହିଁ ଦରକାର ପଡ଼ିଲା? ଏ ବାହାଘର ଆଲବମ୍ ନେଇକି କରିବୁ କ'ଣ? ଶୁଣ, ତୋ ମୁଣ୍ଡ ଖରାପ ହେଇଥାଇପାରେ, ହେଲେ ମୋ ମୁଣ୍ଡ ଠିକ ଅଛି। ମୁଁ ଏମିତି ଗୋଟେ ଭୁଲ କେବେ ବି କରିପାରିବିନି। ଏ ଆଲବମ୍ କଥା ତୁ ଭୁଲି ଯା।
ମା, ତମେ ଶୁଣିଲେ ଆଶ୍ଚର୍ଯ୍ୟ ହେବ ଯେ ପଲ୍ଲବଙ୍କର ପ୍ରଥମ ସ୍ତ୍ରୀ ଯିଏ ମରିଯାଇଛନ୍ତି, ତାଙ୍କର ଗୋଟେ ଭଉଣୀ ସେ ଘରେ ରହୁଛି। ସେମାନେ କହୁଛନ୍ତି ସେ ପାଗେଳି।
ପ୍ରଥମ ସ୍ତ୍ରୀର ଭଉଣୀ ସେଇ ଘରେ ରହୁଛି?
ହଁ, ତାଙ୍କୁ ଆଜି ମୁଁ ଦେଖିକି ଆସିଲି, ଆଉ ମୁଁ ଯେତିକି ଦେଖିଲି ସେ ଆଦୌ ପାଗେଳି ନୁହନ୍ତି। ତାଙ୍କର କିଛି ବି ମେଣ୍ଟାଲ ପ୍ରୋବ୍ଲେମ୍ ନାହିଁ।
ପ୍ରତୀକ୍ଷାଙ୍କ ଘର ଏଇଟା ନିଶ୍ଚୟ ପ୍ରତୀକ୍ଷାଙ୍କ ଘର ହେଇଥିବ। ମାମା, ମୁଁ ସେ ଆଲବମ୍ କାହିଁକି ଦେଖିପାରିବିନି? ସେଥିରେ ଏମିତି କ'ଣ ଅଛି କି?
ଗୌରୀ, ତୁ ମତେ ପ୍ରଶ୍ନ ପଚାରୁଛୁ? ହଁ, ତୋର ଏତେ ସାହସ?
ଭାଉଜ, ଆଚ୍ଛା, ଏବେ ପୁଣି ତମର କୋଉ କଥାଟା ସେ ଶୁଣିଲେନି?
ମୁଁ ତାକୁ ବାରମ୍ବାର କହିକି ଗଲି, ଆମେ ଆସିବାକୁ ଡେରି ହବ, ଆମେ ଖାଇକି ଆସିବୁ, ଆଉ ତୁ ଖାଇକି ଶୋଇପଡ଼ିବୁ। ହେଲେ ମୁଁ ସିଆଡ଼ୁ ଆସିକି ଦେଖୁଛି ସେ ଖାଇନି କି ଶୋଇନି। ଖାଇନି କାହିଁକି ସେଇ କଥା ପଚାରିକି ମୁଁ ତାକୁ ଶାସନ କରୁଥିଲି।
କିଛି ତ ଗୋଟେ ହେଇଛି, ଭାଉଜ କଥା ବୁଲେଇ ଦେଲେ।
ଆସ ଆସ, ଭିତରକୁ ଆସ ଆସ।
ସତ ଶ୍ରୀ ଅକାଲ ଜୀ।
ଏ ରଣଜିତ ସିଂ ବହୁତ ଦିନ ନୀତା ଘର କାର୍ ଚଲାଉଥିଲେ। ସେମାନେ ଚାଲିଯିବେ ତ ୟାଙ୍କର କିଛି କାମ ନାହିଁ। ଯଦି ଆମ କାର୍ ଚଲାଇବା ପାଇଁ ୟାଙ୍କୁ ଆପଏଣ୍ଟ କରିବା ତାହେଲେ।
ତମେ ତମ ଲଗେଜକୁ ନେଇକି ରୁମ୍ରେ ରଖିକି ଆସ, ମୁଁ ଟିକେ ବାହାରକୁ ଯିବି। ଏମିତି ବି ମୁଁ ଆସିବା ଦିନଠୁ ବାହାରକୁ କୁଆଡ଼େ ଯାଇପାରୁନି। ଆଜି ମୁଁ ନନ୍ଦୁ ଆଉ ଆଦି ନେଇକି ଦେଖେଇକି ଆସିବି ମୋ ପୁରୁଣା ଥାକ ସବୁ।
ହଉ, ମୁଁ ନନ୍ଦୁଙ୍କୁ ରେଡ଼ି କରିଦେଉଛି।
ଏ ନାଇଁ ବୋଉମା, ଖାଲି ନନ୍ଦୁ ନୁହଁ, ତମେ ମୋ ସାଙ୍ଗରେ ଯିବ ବୁଲିବା ପାଇଁ।
ମା ତାରିଣୀ ଆସିଛନ୍ତି। ମା, କୁଆଡ଼େ ଯାଉଛ? ସେଇଠି ରୁହ। ଏଇଟା ସେଇ ଘର ଯୋଉଟା ମୁଁ ଫଟୋରେ ଦେଖିଥିଲି। ମା ତାରିଣୀ ମୋତେ ବାଟ କଢ଼େଇ ଆଣି ମୁଁ ମନେ ମନେ ଖୋଜୁଥିବା ଠିକଣାରେ ପହଞ୍ଚେଇ ଦେଲେ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।